ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। ଆପଣମାନେ ଗୋଟିଏ ବହୁତ ଆନନ୍ଦଦାୟକ ଦୃଶ୍ୟଟିଏ ଦେଖୁଛନ୍ତି। ସେ ଦୃଶ୍ୟଟି ହେଉଛି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ଏବଂ ତାଙ୍କ ସହିତ ହେଉଛନ୍ତି ଭକ୍ତ ଦର୍ଶନାର୍ଥୀ, ଶ୍ରୀମନ୍ଦିରର ଆମର ସେବକମାନଙ୍କର ଘରର ସ୍ତ୍ରୀ ଲୋକମାନେ, ଏ ସମସ୍ତେ ଏକାକାର ହେଇଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ, ଇଏ ପାବନ ଭୂମି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମୀ ଏକାଦଶୀ, ଏ ପୁରୁଷୋତ୍ତମୀ ଏକାଦଶୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମହାନ ପୁଣ୍ୟ ହୁଏ। କାହିଁକି ନା ଇଏ ଏକାଦଶୀ ପ୍ରତ୍ୟେକ ବର୍ଷ ପଡ଼େନି। ଏ ଏକାଦଶୀ 2 ବର୍ଷ 6 ମାସ ପରେ ଇଏ ଏକାଦଶୀ ହେଉଛନ୍ତି ପଡ଼ିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଯେହେତୁ ମହାପ୍ରଭୁଙ୍କର ଏ ଏକାଦଶୀ ପଡ଼େ ନାହିଁ, ସେଇଥିପାଇଁ କାଳିଆ ସାନ୍ତଙ୍କର ଦରବାରରେ ଭିଡ଼ ଲାଗିଛି। ଯେଉଁ ଭିଡ଼ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଯେତେବେଳେ ସଂଯୋଗୀକୃତ ହୋଇଛନ୍ତି, ନିଜେ ମଧ୍ୟ ଆନନ୍ଦ ବାସ୍ତବ ଜ୍ଞାନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର କାଣ କଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଯେତେ ଲୋକ ଇଏ ସଂସାରକୁ ଆସିଛନ୍ତି, ଯେତେ ୟା ଆମ ପୂର୍ବରୁ ଗଲେଣି, କେହି କିଛି ସଂସାରରୁ ନେଇକିରି ଯାଇନାହାନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ କାଳିଆ ସାନ୍ତଙ୍କର ଶ୍ରୀଚରଣାର ବିନ୍ଦରେ ଯେଉଁ ଭକ୍ତମାନେ ଆଜି ବି ଆସିଛନ୍ତି ପୁରୁଷୋତ୍ତମ ମାସର ପୁରୁଷୋତ୍ତମୀ ଏକାଦଶୀରେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଧନ୍ୟା। କାହିଁକି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ, ଇଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ପୁରୁଷୋତ୍ତମୀ ଏକାଦଶୀ, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଚେତନା, ଇଏ ସବୁଗୁଡ଼ିକ ଏକାକାର ହେଇଛି। ଆପଣମାନେ ମହାପ୍ରଭୁଙ୍କର ସେଥିପାଇଁ ଇଏ କ୍ଷେତ୍ରକୁ କେହି ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଇଏ କ୍ଷେତ୍ରର ମାହାତ୍ମ୍ୟକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। କ'ଣ ନା ଇଏ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରର ରୂପ ରେଖ ଏବଂ ଆଶ୍ଚର୍ଯ୍ୟ ପ୍ରତ୍ୟେକ ପବରେ ହେଉଛନ୍ତି ଏଠି ଆଶ୍ଚର୍ଯ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଠି ସବୁ ହେଉଛି ଆଶ୍ଚର୍ଯ୍ୟ। ଆମେ ପୁଣି ପଳେଇ ଆସିଲେ ସେଇ ପତିତ ପାବନଙ୍କ ପାଖକୁ। ଆଜି ପତିତ ପାବନ ମହାପ୍ରଭୁ ମଧ୍ୟ ସୁନ୍ଦର ଭାବରେ ଅତୀବ ଭବ୍ୟ ବେଶରେ ଦର୍ଶନ ଦେଉଛନ୍ତି।
କାରଣ ଆଜିର ଗୋଟେ ସ୍ୱତନ୍ତ୍ର ଉଜ୍ଜ୍ୱଳତା ରହିଛି। ସିଂହଦ୍ୱାର ଚକଡ଼ା ଟିକିଏ ଶାନ୍ତ ଲାଗୁଛି। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ଉପାସନା, ଏ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ସେ ଦର୍ଶନ ହେଉଛି ସ୍ୱତନ୍ତ୍ର। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ଯେଉଁ ଭକ୍ତମାନେ କରିବାକୁ ଆସିଛନ୍ତି, ଆପଣମାନେ ସିଧା ପ୍ରସାରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଇଏ ଆଜି ଯେହେତୁ ପୁରୁଷୋତ୍ତମୀ ଏକାଦଶୀ, ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି, ଭକ୍ତଙ୍କର ସମାଗମ ନିଶ୍ଚିତ ଭାବରେ, ଯାହା 2.5 ବର୍ଷ ଠାରୁ ବାର ପରବର୍ତ୍ତୀ ଉର୍ଦ୍ଧ୍ୱରେ ଇଏ ଏକାଦଶୀ ପଡ଼େ। ତେଣୁ ସେଥିପାଇଁ ଆଜି ପ୍ରଖ୍ୟାତ ଦିନ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶକ ବନ୍ଧୁମାନେ କୃପା ଲାଭ କରୁଛନ୍ତି ଦର୍ଶନ କରି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଠି ମହାପ୍ରଭୁଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆମେ ଗଙ୍ଗା ଯିବା, ଗୋଦାବରୀ ଯିବା, ବିବିଧ ସ୍ଥାନକୁ ଯିବା, ଯେତେ ସବୁ ଯାହା ଫଳ ମିଳିବ, କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ଚତୁର୍ଗୁଣା ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରବାସୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳାକୁ ବର୍ଣ୍ଣନା କଲା ଭଳିଆ ହେଉଛନ୍ତି ବ୍ୟବସ୍ଥା କୌଣସି ଧର୍ମଶାସ୍ତ୍ରରେ ପୂର୍ଣ୍ଣ ଭାବରେ ନାହିଁ। କାହିଁକି ନା ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ବୈକୁଣ୍ଠ ତ ଆଉ ପୃଥିବୀରେ କେଉଁଠି ନାହିଁ, ଆଉ ଲୀଳାକୁ ଆମେ ବର୍ଣ୍ଣନା ବା କରିବା କେମିତି? ତେଣୁ ବୈକୁଣ୍ଠ ପୃଥିବୀରେ ଆଉ କେଉଁ ସ୍ଥାନରେ ନାହାନ୍ତି। ସେଥିପାଇଁ କାଳିଆ ସାଆନ୍ତଙ୍କର ଏ କ୍ଷେତ୍ରରେ ଯେଉଁମାନେ ଏ ମହାନ ଲୀଳାକୁ ଦର୍ଶନ କରିବେ, ଆଉ ତାଙ୍କର କୌଣସି କ୍ଷେତ୍ର ଯିବା ଦରକାର ନାହିଁ। କାହିଁକି ନା ଏ କ୍ଷେତ୍ର ମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୂର୍ମ ଧାମ। ଏ ପୁରୁଷୋତ୍ତମ ଏକାଦଶୀକୁ ପୁରୁଷୋତ୍ତମ ଧାମ। ଏ କ୍ଷେତ୍ରମାନଙ୍କ ଭିତରେ ସାର କ୍ଷେତ୍ର ହେଉଛି ପୁରୁଷୋତ୍ତମ। ଆଜି ପୁଣି ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମୀ ଏକାଦଶୀ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ମହାଦୀପ ପ୍ରଜ୍ୱଳିତ ହେବ। ତେଣୁ ଏ ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ସେଇଥିପାଇଁ କୁହାଯାଇଛି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ। ଇଏ କୃପାର ଗୋଟିଏ ସମୁଦ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୃପା କରନ୍ତି, ତାଙ୍କର ଥରେ କୃପା ହେଇଗଲେ ଆଉ କିଛି ଆବଶ୍ୟକ ନାହିଁ। ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଯେତେବେଳେ ପ୍ରକୃତରେ ଭକ୍ତକୁ ଉଦ୍ଧାର କରିବା ପାଇଁ କୃପା କରନ୍ତି, ସେତେବେଳେ ସିଏ ଭକ୍ତ ନିଶ୍ଚିତ ଭାବରେ ଆନନ୍ଦର ସହିତ, ଭକ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦିଏ। ତେଣୁ ସମର୍ପଣ ଭାବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଭାବ, କାରଣ ମୂଳ ହେଉଛି ସମର୍ପଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଇଏ କ୍ଷେତ୍ରରେ କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା। ଇଏ ଲୀଳାକୁ ବୋଧହୁଏ କୌଣସି ପ୍ରକାର ଭାଷା ହିଁ ନାହିଁ। ଆପଣ ଦେଖୁଛନ୍ତି କାହାକୁ କ'ଣ ନିମନ୍ତ୍ରଣ ହେଇଛି, ମନକୁ ସମସ୍ତେ ଆସିଛନ୍ତି। କାରଣ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ପାପ ବିନାଶ ହେବ, ପୁଣ୍ୟ ଅର୍ଜନ ହେବ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ କ୍ଷେତ୍ରକୁ କେହି ଆସିପାରିବେନି। ସେ ଯେତେ ପଇସା ଥାଉ, ଯେତେ ପ୍ରକାର ସୁବିଧା ଥାଉ, କିନ୍ତୁ ଜଗନ୍ନାଥଙ୍କର କୃପା ନ ହେବା ପର୍ଯ୍ୟନ୍ତ ଇଏ କ୍ଷେତ୍ରରେ କେବେ ହେଲେ କେହି ମଧ୍ୟ ପାଦ ପକେଇ ନାହାନ୍ତି। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର, ଇଏ ମହାନ କ୍ଷେତ୍ରରେ ତାଙ୍କରି କୃପାରେ ଯେଉଁମାନେ ହେଉଛନ୍ତି, ଯେଉଁଦିନ ଯାହାକୁ ଡୋରି ଲାଗେ, କାରଣ ସେଥିପାଇଁ କୁହାଯାଏ କାଳିଆ ଡୋରି ନ ଲାଗିଲେ ଦର୍ଶନ ମିଳିବନି। ଏଇ ପୁରୀ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ଆପଣ ଦେଖିବେ ଜଗନ୍ନାଥଙ୍କର କୃପା ନହେଲେ କେବେ ଦର୍ଶନ ମିଳିବନି, କାରଣ ସିଏ ହେଉଛନ୍ତି ଇଏ କ୍ଷେତ୍ରର ମୂଳ ଦେବତା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବ ଦରକାର। ଯେତେବେଳେ ସବୁ ତାଙ୍କର ପାଦ ପଦ୍ମରେ ଆମେ ସମର୍ପିତ କରିଦେବା, ଯେତେବେଳେ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ମନେ ପକେଇବା, କାରଣ ଭଗବାନଙ୍କୁ ମନେ ପକେଇଲେ ସିଏ ଆମକୁ ମନେ ପକେଇବେ। କାରଣ ଆପଣ ଦେଖୁନାହାନ୍ତି, ଗୋଟେ ଭାବୁଛନ୍ତି ସମ୍ପର୍କ ଅଛି, ଆପଣ ଯଦି ଜଣକୁ ମନେ ପକାଉଥିବେ ସେ ଆପଣଙ୍କୁ ମନକୁ ମନେ ପକେଇବେ, ଆପଣ ଯଦି ଭୁଲିଗଲେ ଆପଣଙ୍କୁ ସେ ଆଉ ହେଉଛନ୍ତି ମନେ ପକେଇବେ ନାହିଁ। କାରଣ ସେଇଭଳି ଭାବରେ ଯଥା ଦେହେ ତଥା ଦେବେ, ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକେଇବା ଦରକାର। ଏଇଆ ହିଁ ତାଙ୍କ ପାଦ ପଦ୍ମରେ ବି ମଧ୍ୟ ଆମେ ନିବେଦନ କରିବା। କ୍ଷେତ୍ରକୁ, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଆମେ ଦେଖୁ ପ୍ରଭୁଙ୍କର କ୍ଷେତ୍ରରେ ଗୋଟେ ସମୟରେ ମୁଁ ଜଣେ ଦର୍ଶନାର୍ଥୀଙ୍କି ଆସିଥିଲେ, ତାଙ୍କୁ ଦର୍ଶନ କରିବାକୁ ନେଲି। ଆଚ୍ଛା, ମୋ ସାଙ୍ଗେ ଦର୍ଶନ କରିବାକୁ ସେ ଯାଇ, କିନ୍ତୁ ତାଙ୍କର ଦର୍ଶନ କରିବାର ଯୋଗ ନାହିଁ। ଆଉ ମୁଁ କ'ଣ କରିପାରିବି? କାରଣ ଯାହାକୁ ଯୋଗ ନଥିବ ସେ ଦର୍ଶନ କେବେ ପାଇବନି। ଜଗନ୍ନାଥଙ୍କ ଯୋଗ ନହେଲେ ତାଙ୍କ ଦର୍ଶନ ମିଳିବନି। ଏଇ ପୁରୀରେ ଅନେକ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କ ହେଉଛନ୍ତି ଯୋଗ ନହେଲେ ଦର୍ଶନ ପାଇନାହାନ୍ତି, ସେ ଫେରିକି ଯାଇଛନ୍ତି। ଏ ଦୂର କଥା ତ ଅଲଗା କଥା। ତେଣୁ ଜଣେ ବ୍ୟକ୍ତି ସେମିତି ବହୁତ ଦିନ ତଳର କଥା, ମହାପ୍ରଭୁଙ୍କ ପାଖକୁ ଆସିଲେ ହରିଦ୍ୱାରରୁ। ସେଦିନ ପ୍ରବଳ ଭିଡ଼ ମନ୍ଦିର ହେଇଥାଏ। ତଥାପି ସେତେବେଳରେ ମୁଁ ହେଉଛନ୍ତି ଆମର ଗୋଟିଏ ଯାହାକି ପଶ୍ଚିମ ଦ୍ୱାରରେ କିଛି ଭକ୍ତ ଯାଉଥାନ୍ତି, ଛଡ଼ା ହେଉଥିଲା। ତେଣୁ ତାଙ୍କୁ ପଶ୍ଚିମ ଦ୍ୱାର ପଟେ ନେଇ ବୋଲେ ଆପଣ ହେଉଛନ୍ତି ସେପଟ ଦ୍ୱାର ଟିକେ କମ୍ ଭିଡ଼ ହେବ, ତେଣୁ ଛଡ଼ା ହେଉଥିଲା ସେତେବେଳରେ, ଯାହା ବର୍ତ୍ତମାନ ଏବେ ନାହିଁ। କେବଳ ହେଉଛନ୍ତି ସ୍ଥାନୀୟ ଲୋକମାନେ ଯାଉଛନ୍ତି, ଆଉ ଅନ୍ୟାନ୍ୟ ସବୁ କେବଳ ପୂର୍ବ ଦ୍ୱାରରେ ଦର୍ଶନ ଚାଲିଛି। ତେଣୁ ଅନେକ ଭିଡ଼ ଥିଲେ ମଧ୍ୟ ତାଙ୍କୁ ମୁଁ କଷ୍ଟେ ମଷ୍ଟେ ହେଉଛି ଶ୍ରୀମନ୍ଦିର ପାଟ ଅଗଣାକୁ ନେଲି। ମନ୍ଦିର ବେଢ଼ା ଭିତରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ସାତ ପାହାଚ ପାଖାପାଖି ସେ ସେଠି ଥିଲେ। ତାପରେ କହିଲେ, ମୁଁ ଆଜ୍ଞା ଇଏ ଯାଇପାରିବିନି, ଦର୍ଶନ କରିପାରିବିନି ଏ ଭିଡ଼ରେ। ମୁଁ କହିଲି, କିଛି ବ୍ୟସ୍ତ ହୁଅନ୍ତୁନି, ଏମିତି ଭିଡ଼ ହୁଏ, ଆମ ସାଙ୍ଗରେ ଆସନ୍ତୁ। ଆପଣ କହୁଛନ୍ତି ଜଗନ୍ନାଥ ଏତେ ବାଟ ଆସିଲେଣି, ଏ ଅଳ୍ପ ଇଏ ଭିତରେ ଦର୍ଶନ ନିଶ୍ଚିତ ହେଇଯିବ, କିଛି ଅସୁବିଧା ନାହିଁ, ଆଉ ଆନନ୍ଦରେ ଆସନ୍ତୁ। ନା ଆଜ୍ଞା, ମୁଁ ଯାଇପାରିବିନି, ଆଉ କ'ଣ କରିବି ଆଜ୍ଞା, ମୋଟେ ହେବନି। ଆଚ୍ଛା, ସେ ମୁଁ ଅନୁଭବ କଲି ୟାଙ୍କର ଆଜି ଦର୍ଶନ ଯୋଗ ନାହିଁ। ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଆସିଥିଲା, ତାଙ୍କ ଡ୍ରାଇଭର ଯିଏ ଆସିଥିଲେ, ସେ ଡ୍ରାଇଭରଟି ହେଉଛନ୍ତି, କହିଲେ ଆଜ୍ଞା ମୁଁ ଦର୍ଶନ ଟିକେ କରିଦେବି। ସିଏ ଗଲେ, ଦର୍ଶନ କରିକି ଆସିଲେ। ଇଏ ସେଇଠୁ ଫେରିକିରି ମହାପ୍ରଭୁଙ୍କର, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଉ ଦର୍ଶନ ତ ହେଲା ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର, ଯାହା ଭାବୁଛନ୍ତି ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେବେ କେହି ଦର୍ଶନ ପାଇପାରି ନାହାନ୍ତି। ସେଇଭଳି ଭାବରେ ଜଗନ୍ନାଥଙ୍କ ଦର୍ଶନ ଯେହେତୁ ନହେଲା, ତାଙ୍କୁ ମାହାର୍ଦ ଦେଇ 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 ଛାଡ଼ିଦେଲି। କହିଲେ ଆଜ୍ଞା ମୁଁ ଏଇଠିକି ଆସିଲି, ମୋର ହେଇଗଲା ଆଜ୍ଞା, ନୀଳଚକ୍ର ଦର୍ଶନ କରୁଛି, ଆଉ କିଛି ଦରକାର ନାହିଁ। ତେଣୁ ଏଇଥିପାଇଁ କହିଲି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ କୃପା ନ ହେଇଛି, ତାଙ୍କ ଦର୍ଶନ କେବେ କେହି କରିପାରିନାହାନ୍ତି କି ହେବନି। କାରଣ ପୁରୀରେ ଯେଉଁମାନେ ମହାପ୍ରଭୁଙ୍କ ମନ୍ଦିର ପାଖରେ ଅଛନ୍ତି, ସେମାନେ ମଧ୍ୟ ଯୋଗ ନହେଲେ ଦର୍ଶନ କରିପାରିବେନି। କାରଣ ଭାବୁଥିବେ ଆପଣ ବୋଧେ ଦର୍ଶନ ସୁବିଧାରେ ସବୁଦିନ କରିଦେବେ। ନା, ପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ କେବେ ହେଇପାରିବ ନାହିଁ। ଆଜି ପ୍ରଖ୍ୟାତ ପୁରୁଷୋତ୍ତମୀ ଏକାଦଶୀ, ମହାଦୀପ ପୁଣି ଜଳାଯିବ। ମହାଦୀପ ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ସନ୍ଧ୍ୟା ଧୂପ ପରେ ସେଇ ମହାଦୀପକୁ ମହାପ୍ରଭୁଙ୍କର ଆଳତିରେ କରାଯାଇ ସ୍ୱତନ୍ତ୍ର ଭାବରେ ଏ ମହାଦୀପଟି ଯେ ହେଉଛନ୍ତି ପ୍ରତ୍ୟେକ ଏକାଦଶୀରେ, ମାସକରେ ଯେଉଁ ଦୁଇଟି ଏକାଦଶୀ ଅଛି, ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ହେଉଛନ୍ତି ଉଠେ। ସେଥିପାଇଁ ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହେଇଛି। ସାରା ଦିନ ଆଜି ପ୍ରାତକାଳରୁ ଏପର୍ଯ୍ୟନ୍ତ ମଧ୍ୟ ଏତେ ଗହଳି ହେଇଛି ପୁରୀରେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପରେ ଦେଖିପାରୁଥିବେ। କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶର ଅନେକ କୋଣ ଅନୁକୋଣରୁ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗି ରହିଛି। ତେଣୁ ଏ ପ୍ରବଳ ଗହଳି ଏଇଥିପାଇଁ ଲାଗିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏ ମହାନ ଲୀଳା, ଇଏ ହେଉଛି ବୈକୁଣ୍ଠ ନା। ଏଠିକି ଯେତେବେଳେ ଭକ୍ତଟିଏ ପହଞ୍ଚି ଯାଉଛି, ସେ କିଛି ଜାଣିପାରୁନି, ଅନେକ କଥା କହିବ ବୋଲି ଆସିଛି, କିଛି କହିପାରୁନାହିଁ। ହଁ, କେବଳ ଶ୍ରୀମନ୍ଦିରକୁ ଦେଖୁଛି, ମୁଣ୍ଡିଆ ମାରିଦେଉଛି। ପତିତ ପାବନକୁ ଦେଖିଲା, ଭକ୍ତ ମୁଣ୍ଡିଆ ମାରିଲା। ଆଉ ଟିକେ ଆଗକୁ ଗଲା, ହନୁମାନଙ୍କୁ ଦେଖିଲେ, ମୁଣ୍ଡିଆ ମାରିଲେ। ମା ଭଗବତୀଙ୍କୁ ଦେଖିଲେ, ମୁଣ୍ଡିଆ ମାରିଲେ। ଏଇଭଳି ଭାବରେ ଚାରିଆଡ଼େ କେବଳ ହେଉଛନ୍ତି ଭକ୍ତ, ଯୋଉଠିକି ଯାଉଛି ସେ ମୁଣ୍ଡିଆଟିଏ ମାରୁଛି। ଅନେକ କଥା ଭାବିକିରି ଆସିଛି, କିଛି ମନେ ପଡ଼ୁନି। କ'ଣ ନା ତା ପୂର୍ବରୁ ମହାପ୍ରଭୁ ଜାଣିସାରିଛନ୍ତି, ସେ ପରା ସବୁ ଜାଣିପାରନ୍ତି। ତେଣୁ ତାଙ୍କୁ ଆମେ କ'ଣ କହିବା? ଯାହାଙ୍କୁ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କ କଥା ଜାଣିପାରନ୍ତି, କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ସୃଷ୍ଟିରେ ହିଁ ନାହିଁ। ଏଇଥିପାଇଁ ତ ସେ କିମ୍ଭୂତ କିମାକାର ସ୍ୱରୂପ। ସେ ରୂପର କିଛି ହେଉଛନ୍ତି ରୂପ, ସେ ରୂପ କିଛି ଜାଣି ହେଉନାହିଁ। ଭକ୍ତଟିଏ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ବେଳେବେଳେ ଏଠି କ'ଣ ହୁଏ ନା, ଦର୍ଶନ କଲା ବେଳକୁ ଦେଖିବେ 5 ଜଣ ଗୋଟେ ଘରୁ ଆସିଛନ୍ତି, ସେ ଦର୍ଶନ କଲାବେଳକୁ କିଏ କୁଆଡ଼େ କୁଆଡ଼ିକି ପଳେଇଲେଣି, କାହାକୁ କେହି ପାଉନଥିବେ। ପୁଣି ଠିକ୍ ଗଲାବେଳକୁ ସମସ୍ତେ ଏକାଠି ହେବେ। ହଁ, ଯଦି ତା ନହେଲା ତେବେ 22 ପାବଛରେ କିମ୍ବା ହେଉଛନ୍ତି ଯେଉଁ ସ୍ଥାନରେ ବାହାରିକିରି ଆସନ୍ତି, ସମସ୍ତେ ପୁଣି ଏକାଠି ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଏଠି ହେଉଛି ସବୁଗୁଡ଼ିକ ଅଦ୍ଭୁତ। ଇଏ ଲୀଳା ଅଦ୍ଭୁତ, କ୍ଷେତ୍ର ଅଦ୍ଭୁତ, ଏଠି ଭକ୍ତ ମଧ୍ୟ ଅଦ୍ଭୁତ ହେଇଯାଆନ୍ତି। କାରଣ ଭକ୍ତ ଯେଉଁ ଭାବନାରେ ଆସେ, ସେ ଭାବନା ଏଠି ଆସିଲା ବେଳକୁ ସବୁ ଭୁଲିଯାଏ। ସେଇଥିପାଇଁ ଇଏ ହେଉଛି ବୈକୁଣ୍ଠ। ବୈକୁଣ୍ଠକୁ ଆମେ ଯଦି ଜାଣିବା ତାହେଲେ ବିଗତ କୁଣ୍ଠଜସ୍ୟ ସହ ବୈକୁଣ୍ଠ, ଯେଉଁ ସ୍ଥାନରେ ପହଞ୍ଚିଗଲେ କୌଣସି ପ୍ରକାର କୁଣ୍ଠା ରୁହେ ନାହିଁ, ତାହା ହେଉଛି ବୈକୁଣ୍ଠ। ତେଣୁ ବୈକୁଣ୍ଠର ଲୀଳାକୁ ଆମେ ବର୍ଣ୍ଣନା କରିବା। ଏଠି ପ୍ରତ୍ୟେକ ପବରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ୟବସ୍ଥାରେ ସବୁଆଡ଼େ ହେଉଛନ୍ତି ଏଠି ଲୀଳା ମହାନ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳାକୁ ଶ୍ରୀ ନାରାୟଣଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ପ୍ରଭୁଙ୍କର ଦର୍ଶନ ଯେଉଁମାନେ କରନ୍ତି, ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଭବ୍ୟ ସେଇ ସିଂହଦ୍ୱାର, ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, କାରଣ ଏଠି ସମସ୍ତଙ୍କ ପାଇଁ ଭଗବାନ ସମାନ। କାହାର କେତେବେଳେ ଡୋରି ଲାଗିଛି, କିଏ କେମିତି ଦର୍ଶନ କରିବ, କାହାକୁ କେଉଁ ପଟରେ ମହାପ୍ରଭୁ କ'ଣ କରିବେ, ସିଏ ହେଉଛନ୍ତି କେବଳ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ଆଜି ପ୍ରଶସ୍ତ ଦିନ, ମହାପ୍ରଭୁଙ୍କର ରାତିରେ ମଧ୍ୟ ମହାଦୀପ ଉଠିବ, କାରଣ ପ୍ରତ୍ୟେକ ଏକାଦଶୀ ଭଳି ମହାଦୀପ ଉଠିବ। ଏବଂ ଏ ମହାଦୀପ ଉଠି ସାରି ଯେ ଇଏ ଦୀପକୁ ଦର୍ଶନ କଲେ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ଦୀପକୁ ଯିଏ ଦର୍ଶନ କରେ ତାର ସକଳ ତୀର୍ଥର ଫଳ ମିଳିଯାଏ। ତେଣୁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ସକଳ ତୀର୍ଥମାନେ ଆସିଛନ୍ତି। ଏଠି ପ୍ରଭୁଙ୍କର କେବଳ ସେବା ହିଁ ସେ କରନ୍ତି, କାରଣ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ। ଇଏ ପାଦ ସେବା କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଦେବତା, ମାନବ, ଯକ୍ଷ, କିନ୍ନର ସମସ୍ତେ ଠାକୁରଙ୍କର ସମସ୍ତେ ହିଁ ସେବା କରନ୍ତି, କାରଣ ସିଏ କେବଳ ହେଉଛନ୍ତି ଗୋଟିଏ ଯିଏକି ସେବ୍ୟ, ଆଉ ସମସ୍ତେ ହେଲେ ସେବକ। ଯେତେବେଳେ ସେବକ ସେବ୍ୟଙ୍କୁ ଏକାଧାରରେ ତାର ସମ୍ପୂର୍ଣ୍ଣ ସମର୍ପିତ ହୋଇ ସେବା କରେ, ଭଗବାନ କ'ଣ କରନ୍ତି ନା ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବୈକୁଣ୍ଠ ଗତି ଦେଇଥାନ୍ତି। କାରଣ ସେବାଠାରୁ ବଳିକିରି ଆଉ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ କୁହାଯାଇଛି ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କରିକିରି ହେଉଛି କୃପା ପାଇପାରିବେ, କାର୍ପଣ୍ୟ ଭାବରେ ମହାପ୍ରଭୁଙ୍କର କୃପା ମିଳିବ ସେବା କାର୍ପଣ୍ୟ ଦେବା ବଳେ। ଏବଂ ରାଜା ମହାରାଜା ମାନେ ସେତେବେଳରେ ବିଭିନ୍ନ ରାଜ୍ୟ ଦିଗ୍ବିଜୟ କରି ଯାହା ଧନ ରତ୍ନ ଭଲ ମନ୍ଦ ଆଣୁଥିଲେ ତାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଥିଲେ। ତେଣୁ ସେମାନେ ମଧ୍ୟ ଏ ସଂସ୍କୃତିରେ ଉଦ୍ଧାର ହୋଇଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା, ଇଏ ଲୀଳାକୁ ଗମି ହେବ ନାହିଁ। କାହିଁକି ନା ଇଏ ଲୀଳା ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଏବେ ବି ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଜଣେ ନୃତ୍ୟଶିଳ୍ପୀ ସିଏ ଆସିକିରି ତାଙ୍କର ନୃତ୍ୟ ପରିବେଷଣ କଲେଣି। କାରଣ ଏ ଜଗନ୍ନାଥଙ୍କର ସିଂହଦ୍ୱାର, ଏଠି କେତେବେଳେ କ'ଣ ହେଉଛି କେହି ଜାଣିପାରିବେନି। କେଉଁ ଭାବରେ କିଏ ଅଛି, କେଉଁ ବା ଅଛି, କେଉଁ ମତ ମୁଁ ବା ଜାଣିବି କେମନ୍ତେ, କିଏ କେଉଁ ପ୍ରକାର ଭାବରେ ଆସିଛି, କେଉଁ ପ୍ରକାର ଭାବରେ ଏଠି ସେ କ'ଣ କରୁଛି। ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଏବେ ବି ଆପଣ ଦେଖୁଛନ୍ତି ସିଂହଦ୍ୱାର, ସେ ହେଉଛନ୍ତି ଅରୁଣ ସ୍ତମ୍ଭ, ଚତୁଃପାର୍ଶ୍ୱରେ ଭିଡ଼ ଲାଗିଛି। ଭକ୍ତଟିଏ ହେଉଛନ୍ତି ତାଙ୍କ ସାଙ୍ଗରେ ଯିଏ ଆସିଛନ୍ତି ସିଏ ତ ଭାବୁଥିବେ କେତେବେଳେ ଟିକେ ମହାପ୍ରଭୁଙ୍କ ଦର୍ଶନ ମିଳିବ, କେତେବେଳୁ ଆସିଲେଣି, ପୁଣି ଦର୍ଶନ କରି କିଏ ଫେରିବେ, କିଏ କୌଣସି ହୋଟେଲ ଲଜିଂ ଭଲ ମନ୍ଦ ଏସବୁ ସ୍ଥାନରେ ରହିଛନ୍ତି। ଏସବୁ ଗୁଡ଼ିକ ଦେଖିଲା ବେଳକୁ ଜଗନ୍ନାଥଙ୍କର ହେଉଛନ୍ତି କୃପା ହେଉଛି ଆଗ, କାରଣ ତାଙ୍କ କୃପା ନହେଲେ ଦର୍ଶନ ହେବନି। ଏମିତି ଗୋଟେ ଅକଡ଼ିଆ ହେଇଯିବ ଯେ ସେ ହେଉଛନ୍ତି ଆପଣ ଦର୍ଶନ କରିବାକୁ ଆସିଲେ ଦର୍ଶନ ମୋଟେ ମିଳିବନି। କାହିଁକି ନା ଶ୍ରୀମନ୍ଦିରର ରୀତିନୀତି ଯେଉଁ ପ୍ରକାରର, ଇଏ ସବୁ ବ୍ୟବସ୍ଥା କେଉଁଠି ନାହିଁ। ହଠାତ୍ ଠିକ୍ ଠାକ୍ ଚାଲିଥିବ, ସାଙ୍ଗେ ସାଙ୍ଗେ ମହାସ୍ନାନ ହେଇଯିବ, ପ୍ରଭୁଙ୍କର ଦର୍ଶନ ବନ୍ଦ। ପୁଣି ହେଉଛନ୍ତି ପୁନର୍ବାର ମହାପ୍ରଭୁଙ୍କର ହେଉଛନ୍ତି ମହାସ୍ନାନ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଦ୍ଧପୁତ ଭାବରେ ନୀତି ଯେଉଁଠି ବନ୍ଦ ଥିବ ପୁଣି ଆରମ୍ଭ ହେବ, ଦର୍ଶନ ଆରମ୍ଭ ହେବ। ଏଇଥିପାଇଁ ଭକ୍ତମାନେ ଏଠି ସମସ୍ତେ ଭାବନ୍ତି ଯେ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ସେବକମାନେ କରୁଛନ୍ତି, ବ୍ରାହ୍ମଣମାନେ କରୁଛନ୍ତି, ଏସବୁ ଚାଲିଛି। କିନ୍ତୁ ତା ମଝିରେ ପ୍ରଭୁଙ୍କର କୃପାରେ ଇଏ ସବୁ ହେଉଛି। ପ୍ରଭୁଙ୍କ କୃପା ନହେଲେ ଏସବୁ କିଛି ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ଆସିଛନ୍ତି, ଅନେକ ପ୍ରଚଣ୍ଡ ଗହଳି ଆଜି ହେଇଛି, ଏପର୍ଯ୍ୟନ୍ତ ଭିଡ଼ ମହାପ୍ରଭୁଙ୍କର କମି ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ଏତେ ଭିଡ଼ ଲାଗିଛି, ଧାଡ଼ିରେ ଭକ୍ତମାନେ ଆସୁଛନ୍ତି, ଯାହା ଆପଣ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଭକ୍ତମାନଙ୍କର ଧାଡ଼ି ଚାଲିଛି ସୁନ୍ଦର ଭାବରେ। କାଳିଆ ସାନ୍ତେ ପାବନ ଭୂମି, ଯେଉଁ ଭୂମିରେ ପାଦ ଦେଲେ ପଦାତ ପଦାତ, ଗୋଟିଏ ପାଦ ଉଠେଇକିରି ଆଉ ଗୋଟିଏ ପାଦ ପକେଇଲେ ଏଠି ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ତେଣୁ ପବିତ୍ର ପୁରୁଷୋତ୍ତମୀ ଏକାଦଶୀ, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ କ୍ଷେତ୍ର, ଦେବତାଙ୍କ ନାଁ ପୁଣି ପୁରୁଷୋତ୍ତମା, ପୁରୁଷୋତ୍ତମ, ଏସବୁ ଗୁଡ଼ିକ ଏକାକାର ହେଇଛି। ଏବଂ ଆମର ଦର୍ଶକମାନେ ମଧ୍ୟ ରାତ୍ରରେ ମହାପ୍ରଭୁଙ୍କର ଆଜି ପୁଣି ମହାଦୀପକୁ ଦର୍ଶନ କରିବେ। ଏ ମହାଦୀପ ଯେଉଁ ଦୀପ ହେଉଛନ୍ତି ଏ ସଂସାରର ଉଦ୍ଧାର ହେବାର ମାର୍ଗକୁ ଆଲୋକିତ କରିଦେବ। କାରଣ ଉଦ୍ଧାର ହେବାକୁ ହେଲେ କେବଳ ଭଗବାନଙ୍କର କୃପା ଦରକାର। ତେଣୁ ଆଉ ମୋ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ଲୀଳା, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏ ଯେଉଁ ଲୀଳା ଲାଗିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ମହାନ ଲୀଳାକୁ ଯେଉଁମାନେ ଠାକୁରଙ୍କର ପ୍ରକୃତ ଜ୍ଞାନରେ ଦର୍ଶନ ପାଇଁ ଆସିଛନ୍ତି, ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଇଏ କ୍ଷେତ୍ରକୁ କେବଳ ସେ ଯେଡ଼େ ବଡ଼ ସାଧକ ହଉ, ଯେଡ଼େ ବଡ଼ କବି ହୁଅନ୍ତୁ, ଯେଡ଼େ ବଡ଼ ବିଦେବତା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁ, ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସେ ପହଞ୍ଚି ନିଜକୁ ସମର୍ପିତ କରି ଶ୍ରୀଚରଣାରବିନ୍ଦରେ ମହାପ୍ରଭୁଙ୍କର କୃପା ଯିଏ ଥରେ ପାଇଯାଏ, ସେ ବୈକୁଣ୍ଠ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଯାଉ ପୁରୁଷୋତ୍ତମ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଆପଣମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏବଂ ସେଇ ଭବ୍ୟ ଦୃଶ୍ୟକୁ ଆପଣ ଅପେକ୍ଷା କରିବେ ନିଶ୍ଚିତ। ତାର କାରଣ ହେଉଛି ଅନେକ ଦୀପ ଦର୍ଶନ କଲେ ଭୋଜନ ସେ କରିଥାନ୍ତି, ଏହା ମଧ୍ୟ ଏକ ମାନସିକ ସ୍ଥିତିର କଥା। ଯାଉ ଆଜି ଇଏ ବାଣୀକୁ ମୋର ଏଇଠି ବିଶ୍ରାମ ଦେଇ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର କ୍ଷେତ୍ରରୁ ସେଇ ଭବ୍ୟ ନୀଳଚକ୍ର ଏବଂ ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।